ରାଉରକେଲାକୁ ଦ୍ୱିତୀୟ ସ୍ମାର୍ଟ ସିଟି ଘୋଷଣା ହେବା ପରେ ଦିନରେ ସୁନେଲି ସ୍ୱପ୍ନ ଦେଖୁଥିଲେ ଲୋକେ। ମୌଳିକ ସୁବିଧା ସହ ଦିଲ୍ଲୀ, ମୁମ୍ବାଇ ଭଳି ଜୀବନ ଜିଇବାକୁ ଆଶା ରଖିଥିଲେ ସହରବାସୀ। କିନ୍ତୁ ମୌଳିକ ସୁବିଧା କଥା ତ ଛାଡ଼ନ୍ତୁ, ବୁଲା କୁକୁରଙ୍କୁ କାବୁ କରିପାରୁନି ସ୍ଥାନୀୟ ପ୍ରଶାସନ। ଯେଉଁଥିପାଇଁ ଲୋକେ କେବଳ ଚିନ୍ତାରେ ନାହାନ୍ତି, ବରଂ ଘରୁ ବାହାରିବାକୁ ଡରୁଛନ୍ତି।
ଇସ୍ପାତ ସହରରେ କୁକୁର ଆତଙ୍କ, ମାତିଛନ୍ତି ପାଗଳା କୁକୁର। ରାଉରକେଲାର ଡେଲି ମାର୍କେଟ, ମିଶ୍ର ଲାଇନ୍ ପ୍ରଭୃତି ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ପାଗଳ କୁକୁର। 30ରୁ ଅଧିକ ଲୋକ କୁକୁର କାମୁଡ଼ାରେ ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସନ୍ଧ୍ୟା ହେଲେ ସହରରେ କୁକୁରଙ୍କ ଦୁରାତ୍ମ୍ୟ ପାଇଁ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ସେପଟେ କିନ୍ତୁ ଆହତ ହୋଇ ଲୋକେ ସରକାରୀ ଡାକ୍ତରଖାନା ଗଲେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦେଉଛନ୍ତି ଡାକ୍ତର। ମେଡିକାଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
शाम के समय पे तो इतना ज़्यादा कुत्ता रहता है कि बड़े लोग भी डर जाए। हमको तो बच्चों को बाहर निकालना मुश्किल हो गया, बड़ों को नहीं छोड़ता, बच्चों को कहाँ से छोड़ेगा।
हम पेट्रोल पंप में तेल भराने गए थे गाड़ी में, तो वहीं पे जैसे ही उतरे कुत्ता काट दिया। गवर्नमेंट हॉस्पिटल गए थे, 2 इंजेक्शन गवर्नमेंट हॉस्पिटल में अवेलेबल था, वो भी 1 घंटा इंतजार करने के बाद में किसी का ब्लड भी गिर रहा तो पट्टी करने वाला भी लेट में आता।
ପାଗଳ କୁକୁର ଭୟରେ ଲୋକେ ଘରୁ ବାହାରକୁ ବାହାରିବା ପାଇଁ ଡରୁଛନ୍ତି। ସେପଟେ କିନ୍ତୁ ସବୁ ଜାଣିଶୁଣି ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ। ପାଗଳ କୁକୁରଙ୍କୁ ଧରିବା ପାଇଁ ପ୍ରଶାସନ କିଛି କରୁଛି ନା ଲୋକଙ୍କୁ ସୁରକ୍ଷା ଦେଉଛି? ଅନ୍ୟପଟେ ପ୍ରାଣୀ ସମ୍ପଦ ଅଧିକାରୀ ନିଜକୁ ଝାଡ଼ିଝୁଡ଼ି ଦେଇଛନ୍ତି। ଏପରିକି ରାଉରକେଲା ଉପଖଣ୍ଡ ପ୍ରାଣୀ ସମ୍ପଦ ଅଧିକାରୀଙ୍କୁ ପ୍ରତିକ୍ରିୟା ଦେବା ପାଇଁ ମନା କରାଯାଇଥିବା କହିଛନ୍ତି।
ଆପଣ ମଙ୍ଗଳ, ବୁଧବାର ଆଉ ଶୁକ୍ରବାର ଆସୁନାହାନ୍ତି ନା? ବାଇଟ୍ ଦେବାକୁ, କୌଣସି ପ୍ରକାର ବାଇଟ୍ ଦେବାକୁ।
ପାଗଳ କୁକୁର ପାଇଁ ଲୋକଙ୍କ ନିଦ ହଜିଯାଇଛି, କିନ୍ତୁ ସେମାନଙ୍କ ଅସୁବିଧା ପ୍ରତି କେହି ଧ୍ୟାନ ଦେଉଛି ନା ସମାଧାନ କରୁଛି? ଏମିତି ସ୍ଥିତିରେ ନିଜ ସୁରକ୍ଷା ନିଜେ କରିବା ନୀତିରେ ହାତରେ ବାଡ଼ି ଧରି ଘରୁ ବାହାରୁଛନ୍ତି ରାଉରକେଲାବାସୀ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।